ଭିସୁଟ୍ର ବିଭିନ୍ନ ବିଭାଗରେ ଫାଇନାଲ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ଆସନ୍ତାକାଲି ହେବାର ଥିଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପରେ ଜଣାପଡ଼ିବ ଏହି ପରୀକ୍ଷା କେବେ ହେବ। ଭିସୁଟ୍ରେ 25 ଜଣ ଛାତ୍ର କରୋନାରେ ଆକ୍ରାନ୍ତ ହେବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ହଷ୍ଟେଲ ଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରାଯିବା ପରେ ପରୀକ୍ଷା ସ୍ଥଗିତ ରଖିବା ପାଇଁ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ସମ୍ବଲପୁରରେ ଭିଏସ୍ଏସ୍ୟୁଟି ଇଞ୍ଜିନିୟରିଂ କଲେଜରେ ଯେଉଁ ପ୍ରକାର ସୂଚନା ଆସିଛି ଯେ ଆସନ୍ତାକାଲି ପରୀକ୍ଷା ସ୍ଥଗିତ ରହିବ, ତେବେ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି? ତେବେ ଏହି ପରୀକ୍ଷାଟି ପିଲାମାନେ କେମିତି ଦେଇପାରିବେ, ସେ ପ୍ରକାର କିଛି ସୂଚନା ଆସୁଛି କି?
ଦେଖନ୍ତୁ ମାନସ, ଯେହେତୁ ଭିସୁଟରେ ବର୍ତ୍ତମାନ ଆପଣ ଯଦି କହିବା ଫାଇନାଲ ଇୟର, ସବୁ ବିଭାଗର ଫାଇନାଲ ଇୟର ଏକ୍ଜାମ ଚାଲିଥିଲା, ଅଫଲାଇନ ଏକ୍ଜାମ ଚାଲିଥିଲା, ତ ଛାତ୍ରଛାତ୍ରୀ ମାନେ ଯାଇକି କଲେଜରେ ହିଁ ଏକ୍ଜାମ ଦଉଥିଲେ। କିନ୍ତୁ ଯେତେବେଳେ ଆପଣ ଦେଖିବେ 2 ଦିନ ତଳେ 25 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଛାତ୍ରଛାତ୍ରୀଙ୍କ ନମୁନା ମଧ୍ୟ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ଆଉ ଆଜି ଜିଲ୍ଲା ପ୍ରଶାସନ ଆପଣ ଯଦି କହିବେ ବିଭିନ୍ନ ହଷ୍ଟେଲ, ବିଭିନ୍ନ ଅଞ୍ଚଳକୁ containment zone, buffer zone declare କଲା ପରେ ଭିସୁଟ କୁଳପତି ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲି ଯୋଉ ପରୀକ୍ଷା ଥିଲା ବିଭିନ୍ନ ବିଭାଗର ଫାଇନାଲ ଇୟର ଛାତ୍ରଛାତ୍ରୀଙ୍କ, ତାକୁ ସ୍ଥଗିତ କରାଯାଇଛି ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ। ତ ପରବର୍ତ୍ତୀ ନିର୍ଦ୍ଦେଶନାମା ଯେତେବେଳେ ସ୍ଥିତିକୁ ଦେଖିବେ, ସ୍ଥିତି ସୁଧାର ଯେତେବେଳେ ଆସିବ, ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବାର ସମ୍ଭାବନା ରହୁଛି। ଯଦି ଅନ୍ୟପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ବିଭିନ୍ନ ହଷ୍ଟେଲ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ କଲା ପରେ ସେଠୁ ଛାତ୍ରଛାତ୍ରୀ ବାହାରକୁ ଆସିବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ସେଇ କୁ ଯଦି ଆଖି ଆଗରେ ରଖାଯିବ ତାହେଲେ ତା ଉପରେ ହିଁ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଯଦି କୁହାଯାଉଛି, ଯେହେତୁ ବର୍ତ୍ତମାନ କୋଭିଡ ସ୍ଥିତି, ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଜି ସୂଚନା ଥିଲା ଯେ କୋଭିଡ ସ୍ଥିତିକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି, ବିଭିନ୍ନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିଛି, ନମୁନା ପରୀକ୍ଷା ଚାଲିଛି, ତ ପରବର୍ତ୍ତୀ ଅବସ୍ଥାରେ ଦିନେରୁ 2 ଦିନ ଭିତରେ ସ୍ପଷ୍ଟ ହେଇଯିବ ଯେ କେତେ ଛାତ୍ରଛାତ୍ରୀ ଏଫେକ୍ଟେଡ ଅଛନ୍ତି କରୋନାରେ ଆଉ କେତେ ଛାତ୍ରଛାତ୍ରୀ ନେଗେଟିଭ ଅଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିଯିବ, ସ୍ପଷ୍ଟ ହବ ଯେ କେବେ ପରୀକ୍ଷା ହବ। ଅନ୍ୟପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ୟାକୁ ଆଖି ଆଗରେ ରଖି ପଦକ୍ଷେପ ନେବା ଦେଇଛି। Containment zone, buffer zone declare କଲା ପରେ 24 ଘଣ୍ଟାର କଣ୍ଟ୍ରୋଲ ରୁମ୍ କରାଯାଇଛି, ଯୋଉଠିକି ପୁଲିସ ବିଭାଗ, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ, ମହାନଗର ନିଗମର କର୍ମଚାରୀ ମାନେ 24 ଘଣ୍ଟା କଣ୍ଟ୍ରୋଲ ରୁମରେ ରହିବେ। ଯୋଉ ଅଞ୍ଚଳରେ buffer zone, containment zone declare କରାଯାଇଛି, ସେ ଅଞ୍ଚଳରେ ଯୋଉ ଦୋକାନ ବଜାର ଗୁଡ଼ିକ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ କୁହାଯାଇଛି। ଯୋଉ ସ୍ଥାନୀୟ ଲୋକମାନଙ୍କ ରହିଛି ସେମାନଙ୍କୁ ଘରୁ ନ ବାହାରିବା ପାଇଁ ବାରଣ କରାଯାଇଛି। କୌଣସି ଜରୁରୀ କାଳୀନ ସାମାନ କିମ୍ବା କୌଣସି ଜରୁରୀକାଳୀନ ଜିନିଷ ସେମାନଙ୍କୁ ଯଦି ଦରକାର ପଡୁଛି, ସେତେବେଳେ ସେମାନେ ଯୋଉ କଣ୍ଟ୍ରୋଲ ରୁମ୍ କରାଯାଇଛି ସେ କଣ୍ଟ୍ରୋଲ ରୁମକୁ ସୂଚନା ଦେଲେ କିମ୍ବା ଯୋଉ ମହାନଗର ନିଗମର ଅଧିକାରୀ ମାନେ ଥିବେ ତାଙ୍କୁ ସୂଚନା ଦେଲେ ତାଙ୍କ ପାଖକୁ ପହଞ୍ଚେଇ ଦେବାର ବ୍ୟବସ୍ଥା କରାଯାଇଛି। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା, ବର୍ତ୍ତମାନ ଓଡିଶାରେ ଯେତେବେଳେ କରୋନାର ସ୍ଥିତି ଧୀରେ ଧୀରେ କମୁଥିଲା, ସେତେବେଳେ ସମ୍ବଲପୁର ବୁର୍ଲାର ସ୍ଥିତିକୁ ଯଦି ଦେଖିବା, ଭିସୁଟର ସ୍ଥିତିକୁ, କରୋନାର ସ୍ଥିତି ବଢୁଛି। ତ ତାକୁ ଆଖି ଆଗରେ ରଖି ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେଇ ମାନସ।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ ସୂଚନା ଦେଉଥିଲେ ଯେ 25 ଜଣ କରୋନା ପଜିଟିଭ ବାହାରିବା ପରେ ଗୋଟେ ଚିନ୍ତାର ବିଷୟ ଆସିଛି ଭିସୁଟ ପାଇଁ ଯେ କିପରି ସାଧାରଣ ଭାବରେ ଏହାକୁ ଆୟତ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସୂଚନା ପାଇଁ।